ଗୋଟେ ମଞ୍ଚ ଉପରେ ଗୋଟେ ଏଭଳି ଅଭଦ୍ର ଶବ୍ଦ, ପୁଣି ପାଣ୍ଡୁ ଗାଣ୍ଡୁ। ପାଣ୍ଡୁ ସିଏ ଗୋଟେ ବ୍ୟକ୍ତିଙ୍କୁ ଆଖି ଆଗରେ ରଖିକି କହିଥିବେ, କିନ୍ତୁ ପାଣ୍ଡିଆନ ଡାଇନେଷ୍ଟି ବିଷୟରେ ସେ କିଛି ଜାଣିଛନ୍ତି? ଇତିହାସ ଉପରେ କିଛି ଜାଣିଛନ୍ତି? କେବେ ପଢ଼ିଛନ୍ତି? ସାଉଥ ଇଣ୍ଡିଆଟା କ'ଣ ଅଖଣ୍ଡ ଭାରତରେ ଯାଉନି? ସାଉଥ ଇଣ୍ଡିଆର ଯେତେକ ଆମେ ଯେଉଁ ଯେଉଁ ଡାଇନେଷ୍ଟିକୁ ନେଇକି ଗର୍ବ କରୁଛେ, ଚୋଲାଜ ହୁଅନ୍ତୁ, ଚେରାଜ ହୁଅନ୍ତୁ, ଚାଲୁକିଆଜ ହୁଅନ୍ତୁ, ପାଣ୍ଡିଆନ୍ସ ହୁଅନ୍ତୁ, ଆହୁରି ବିଭିନ୍ନ ଡାଇନେଷ୍ଟିସ୍ ଥିଲେ। ଆମେ ଯେମିତି ଆମ ରାଜାଙ୍କ ଉପରେ ଗର୍ବିତ, ଆମ ପାଇକଙ୍କ ଉପରେ ଗର୍ବିତ, ଆମ ଗଜପତିଙ୍କ ଉପରେ ଗର୍ବିତ, ସେଇଭଳି ତାମିଲନାଡ଼ୁ, ଆନ୍ଧ୍ରା ଏଇସବୁ ଜାଗାରେ ପାଣ୍ଡିଆନଙ୍କ ଯେଉଁ ଡାଇନେଷ୍ଟି ଥିଲା, ସେତେବେଳେ ସମସ୍ତେ ସେଠି ଗର୍ବିତ। ସେଇ ହିସାବରେ ତାଙ୍କ ନାଁ ଚାଲି ଆସୁଛି, ହେରିଟେଜ୍ ଚାଲି ଆସୁଛି। ତ ଯେତେବେଳେ ଆପଣ ପାଣ୍ଡିଆନକୁ ପାଣ୍ଡୁ କହୁଛନ୍ତି, ଗୋଟେ ଅଭଦ୍ର ଇଙ୍ଗିତ କରିକି ଅଭଦ୍ର ଭାଷାରେ, ତା ଦେହରେ ଗାଣ୍ଡୁ କହିଛନ୍ତି। ଗାଣ୍ଡୁର ଶବ୍ଦ ମୁଁ ମିନିଂ କାଢ଼ିନି ଏପର୍ଯ୍ୟନ୍ତ। ଡିକ୍ସନାରୀରେ ବହୁତ ବଢ଼ିଆ ଭାବେ କହୁଛି କ'ଣ ଆମ ଇଂଲିଶ ଡିକ୍ସନାରୀରେ ଗାଣ୍ଡୁ ମାନେ କ'ଣ, ଇଂଲିଶ ଡିକ୍ସନାରୀରେ ଜାଗା ଅଛି। ତାମାନେ ଆମର ସବୁ ପ୍ରକାର ଡିକ୍ସନାରୀରେ ଥିବ। ତାମାନେ ଯେତେବେଳେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ଯିଏ ସାମ୍ବିଧାନିକ ପୋଷ୍ଟରେ ଅଛନ୍ତି, ଯିଏ ନିଜକୁ ମୁଖ୍ୟ ସେବକ କହୁଛନ୍ତି, ମନ୍ତ୍ରୀ ନୁହଁ, ସିଏ ଯେତେବେଳେ ମଞ୍ଚ ଉପରେ ଏଇଭଳି ଭାଷା, ଆପଣ ବିରୋଧୀ ଦଳର ବ୍ୟକ୍ତି ହୁଅନ୍ତୁ କି କେଉଁ ବି ସାଧାରଣ ବ୍ୟକ୍ତି ହୁଅନ୍ତୁ, ଆପଣ ଯେତେବେଳେ ଚିଫ୍ ମିନିଷ୍ଟର, ଆପଣ କାହାକୁ ଗାଳି ଦେଇପାରିବେ କି? ଯଦି ଏଇଟା ଗାଳି ନୁହଁ, ତାହେଲେ ସ୍ପଷ୍ଟୀକରଣ କରନ୍ତୁ ଗାଳି ନୁହଁ ବୋଲି। ତାର ମାଇନେ କ'ଣ, ତାର ମହତ୍ତ୍ୱ କ'ଣ? ଯଦି ନୁହଁ, ତାହେଲେ ଆପଣଙ୍କୁ ବି ଗାଣ୍ଡୁ କହିପାରିବୁ, କାହିଁକିନା ଆପଣ ଗୋଟେ ଡାଇନେଷ୍ଟିକୁ କହିଛନ୍ତି, ଗୋଟେ ବ୍ୟକ୍ତିକୁ କହିନାହାନ୍ତି। ଗୋଟେ ଏଣ୍ଟାୟାର ଡାଇନେଷ୍ଟିକୁ ଆପଣ ଗାଣ୍ଡୁ କହିଛନ୍ତି, ଅଭଦ୍ର ଭାଷାଟି ଲଗେଇଛନ୍ତି, କହିଛନ୍ତି। ତା ଉପରେ ଆପଣ କ'ଣ କରିବେ? ଏଇଟା ବି ତ ଗୋଟେ କ୍ରିମିନାଲ ଅଫେନ୍ସ। ପୁରା ପୁରା ଗୋଟେ ହେରିଟେଜ୍ ହିଷ୍ଟ୍ରିକୁ ଆପଣ ଗାଳି କରିଛନ୍ତି। ଆପଣ ଇତିହାସରେ ଆପଣଙ୍କ ଜାଗା ନାହିଁ, RSS ଆପଣଙ୍କ ବ୍ଲଡ଼ ଲାଇନ୍ରେ। ଆପଣ ସେଇ ସକାଶେ ଭାରତୀୟ ଇତିହାସକୁ ଆପଣ ଗ୍ରହଣ କରୁନାହାନ୍ତି, କିନ୍ତୁ ଆମ ପାଇଁକି ତାଙ୍କର ବହୁତ ମହତ୍ତ୍ୱ, ବହୁତ ମାଇନେ ଅଛି। ହିଷ୍ଟ୍ରି ବହିରେ ବି ଲେଖା ହେଇଛି, ଆମକୁ ଶିକ୍ଷା ଦିଆହେଇଛି। ତ ଆପଣ ଯେଉଁ ଅପମାନ ଆଦିବାସୀ ମହିଳାଙ୍କୁ କରିଛନ୍ତି, ଆପଣ ଯେଉଁ ଅପମାନ ପୁରା ଏଣ୍ଟାୟାର ପାଣ୍ଡିଆନ ଡାଇନେଷ୍ଟିକୁ, ତାଙ୍କର ହେରିଟେଜକୁ କରିଛନ୍ତି, ତା ଉପରେ ଯେଉଁ କ୍ରିମିନାଲ ଅଫେନ୍ସେସ୍ ହେବ, ମୁଁ ଆଶା କରୁଛି ଯେ ଯେଉଁ BNS, ଭାରତୀୟ ନ୍ୟାୟ ସଂହିତାରେ ହିସାବରେ ଆମର ଯେଉଁ IIC ଅଛନ୍ତି, ନିରପେକ୍ଷ FIRଟି ଫାଇଲ୍ କରାଯିବ ଆଉ ଫର୍ଦର ଲିଗାଲ ପ୍ରୋସିଡ଼ିଂସ୍ ପାଇଁକି ମୁଁ ବହୁତ ଅପେକ୍ଷାରେ ଅଛି, କାହିଁକିନା ମୁଁ ଲିଗାଲ ପ୍ରୋସିଡ଼ିଂସକୁ ଯାଉଛି ଆଉ ମୁଁ ଫର୍ଦର ତାଙ୍କର ଯିଏ କାଉନସିଲର୍ସ ଥିବ କି ତାଙ୍କର ଲିଗାଲ ଆଡ଼ଭାଇଜର ଥିବ, ଯେଉଁ ରିପ୍ଲାଇଟା ଦେବେ ଯେ କ'ଣ ପାଇଁ ଗାଣ୍ଡୁ କହିଥିଲେ, ପାଣ୍ଡୁ ମାନେ କ'ଣ, ଆଉ ଆଦିବାସୀ ଝିଅ କଳା ଆଉ ତାଙ୍କୁ ବାହା ହେବା କଥା ନୁହଁ, ଯେଉଁ କଥାଟି ସେ କହିଥିଲେ, ତା ରିପ୍ଲାଇଟା ବହୁତ ଇମ୍ପୋର୍ଟାଣ୍ଟ, ଆମକୁ ଜାଣିବା ଦରକାର।